ନମସ୍କାର ବନ୍ଧୁଗଣ, ଡେଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 48 ଘଣ୍ଟା ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା। ପୁଣି ହୋଇପାରେ ପୁଲୱାମାରେ ଆକ୍ରମଣ, ଆଲର୍ଟ କଲା ଗୁଇନ୍ଦା ବିଭାଗ। ଆଜି ପାଟନା କୋର୍ଟରେ ହାଜର ହେବେ ରାହୁଲ ଗାନ୍ଧୀ। ଆଡ଼ପ ମଣ୍ଡପରେ ଶ୍ରୀଜିଉ, ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଠାକୁର। ଫୋନି ସହାୟତା ପାଇଁ ହଂକଂ ଦେବ ୯ ଲକ୍ଷ ଡଲାର। ବର୍ଷାରେ ବେହାଲ ଟ୍ୱିନ୍ସିଟି, ମଦୁଆମାନେ ସାବାଡ଼ ହେବେ, ବୁଲୁଛି ମଦୁଆ ଧରା ଗାଡ଼ି। ଆଜି ରୋହିତ ଭାଙ୍ଗିପାରନ୍ତି ସବୁଠାରୁ ବଡ଼ ରେକର୍ଡ। କୃଷ୍ଣସାର ମୃଗ ଶିକାର ମାମଲା, ସଲମାନଙ୍କୁ କୋର୍ଟରୁ ଝଟକା, ହାଜର ନହେଲେ ଖାରଜ ହେବ ଜାମିନ। ନଜର ପକାଇବା ସମ୍ପୂର୍ଣ୍ଣ ବିବରଣୀ ଉପରେ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 48 ଘଣ୍ଟା ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ହୋଇଛି। ସେପଟେ ଦକ୍ଷିଣ ଛତିଶଗଡ଼ରେ ଆଉ ଏକ ଘୂର୍ଣ୍ଣିବଳୟ କେନ୍ଦ୍ର ମିଶିଥିବାରୁ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଧରି ରାଜ୍ୟର ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଗତକାଲି ରାତିରୁ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ଅଧିକାଂଶ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। କଳାହାଣ୍ଡି, ଗଞ୍ଜାମ, ପୁରୀ, ବରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସେହିପରି ନବରଙ୍ଗପୁର, ଗଜପତି, କୋରାପୁଟ, କନ୍ଧମାଳ, କଟକ, ଯାଜପୁର, ଢେଙ୍କାନାଳ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପଶ୍ଚିମ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର ଓ ସୋନପୁରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 8 ତାରିଖ ପରେ ବର୍ଷା ପରିମାଣ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୁଣି ଥରେ ହୋଇପାରେ ପୁଲୱାମାରେ ଆକ୍ରମଣ, ଆଲର୍ଟ କଲା ଗୁଇନ୍ଦା ବିଭାଗ। ଜାମ୍ମୁ କାଶ୍ମୀରରେ ପୁଲୱାମାରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ। ଏନେଇ ଗୁଇନ୍ଦା ବିଭାଗ ସତର୍କ କରିଛି। ପାକିସ୍ତାନ ଆତଙ୍କବାଦୀ ପୁଣି ଥରେ ସୁରକ୍ଷା ବଳଙ୍କୁ ଟାର୍ଗେଟ କରିପାରନ୍ତି। ଏଥିପାଇଁ ସେମାନେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରିଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣକୁ ସେମାନେ ଆଇଡି ଏବଂ ସ୍ନାଇପର ବ୍ୟବହାର କରିପାରନ୍ତି ବୋଲି ସୂଚନା ମିଳିଛି। ଗୁଇନ୍ଦା ବିଭାଗ ଅନୁସାରେ ପାକିସ୍ତାନୀ ଆତଙ୍କବାଦୀ ଜାତୀୟ ରାଜପଥରେ ସୁରକ୍ଷାକର୍ମୀଙ୍କ ଉପରେ ସ୍ନାଇପରରୁ ଆକ୍ରମଣ କରିପାରନ୍ତି। ଏହା ବ୍ୟତୀତ ଆଇଇଡି ବ୍ଲାଷ୍ଟ ମଧ୍ୟ କରିପାରେ। ଏପରି ଯୋଜନା ପାଇଁ 6ରୁ 8 ଜଣ ଆତଙ୍କବାଦୀଙ୍କୁ ସଂଗଠନ ଦାୟିତ୍ୱ ଦେଇଛି। ଏଥିରେ ସ୍ନାଇପର ଏକ୍ସପର୍ଟ ମଧ୍ୟ ସାମିଲ ଅଛନ୍ତି। ଏପରିକି କାଶ୍ମୀରରେ ଲୁଚି ରହିଥିବା ଆତଙ୍କବାଦୀମାନେ ନିଜ ନାମକୁ ପରିବର୍ତ୍ତନ କରିଛନ୍ତି। ବୁରହାନା ୱାନି ମୃତ୍ୟୁର ବର୍ଷ ପୂର୍ତ୍ତି ଅବସରରେ ଆକ୍ରମଣ ଯୋଜନା। ଆକ୍ରମଣକୁ ନେଇ ସୂଚନା ମିଳିଛି ଯେ ବୁରହାନା ୱାନି ମୃତ୍ୟୁର 3 ବର୍ଷ ପୂର୍ତ୍ତି ଅବସରରେ ଆତଙ୍କବାଦୀମାନେ ପ୍ରତିଶୋଧ ନେଇପାରନ୍ତି। ଏହି କାରଣରୁ ସେମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିପାରନ୍ତି। ଏଥିପାଇଁ ସେନାକୁ ଆଲର୍ଟ କରାଯାଇଛି। ସୂଚନାଯୋଗ୍ୟ କି ଜୁଲାଇ 8, 2016ରେ ସେନାର ଏକ ଅପରେସନରେ ବୁରହାନା ୱାନି ପ୍ରାଣ ହରାଇଥିଲା। ଆଜି ପାଟନା କୋର୍ଟରେ ହାଜର ହେବେ ରାହୁଲ ଗାନ୍ଧୀ। ବିବାଦୀୟ ବୟାନ ନେଇ ଚର୍ଚ୍ଚାରେ ଥିବା ରାହୁଲ ଗାନ୍ଧୀ ଆଜି ମାନହାନି ମକଦ୍ଦମା ମାମଲାରେ ପୁଣି ବିହାରର ପାଟନା କୋର୍ଟରେ ହାଜର ହେଲେ। ଉପନାମ ମୋଦିକୁ ନେଇ ଦେଇଥିବା ବୟାନକୁ ନେଇ ଶୁଣାଣି ଆଜି ହେବ। ସବୁ ଚୋରଙ୍କ ଉପନାମ ମୋଦି। ରାହୁଲଙ୍କ ଏହି ବିବାଦୀୟ ବୟାନକୁ ନେଇ ବିହାରର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ମାନହାନି ମକଦ୍ଦମା କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଓକିଲଙ୍କ କହିବାନୁଯାୟୀ ରାହୁଲଙ୍କ ଏହି ବୟାନକୁ ନେଇ ସୁଶୀଲ ମୋଦି ଏପ୍ରିଲରେ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ ଅଦାଲତରେ ଏନେଇ ଅଭିଯୋଗ କରିଥିଲେ। ରାହୁଲଙ୍କ ଏହି ବୟାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି, ଆଇପିଏଲ୍ ପୂର୍ବତନ କମିଶନର ଲଳିତ ମୋଦିଙ୍କୁ ଟାର୍ଗେଟ କରିଥିବା ସୂଚନା ମିଳିଛି। ଆଡ଼ପ ମଣ୍ଡପରେ ଶ୍ରୀଜିଉ, ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଠାକୁର। ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏନେଇ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଜନସମାଗମ। ରଥଯାତ୍ରା ଦିନ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଶୁକ୍ରବାର ସନ୍ଧ୍ୟାରେ ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଗୋଟି ପହଣ୍ଡିରେ ଝୁଲି ଝୁଲି ଜନ୍ମବେଦୀକୁ ଯାଇଥିଲେ। ପ୍ରଥମେ ରାମକୃଷ୍ଣ, ମଦନମୋହନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ପରେ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ଆଜିଠାରୁ ଆଡ଼ପ ଅବଢ଼ା ମଧ୍ୟ ମିଳିବ। ଫୋନି ସହାୟତା ପାଇଁ ହଂକଂ ଦେବ ୯ ଲକ୍ଷ ଡଲାର। ବାତ୍ୟା ଫୋନି ପ୍ରଭାବିତ ଓଡ଼ିଶାକୁ ହଂକଂ ସରକାର ୯ ଲକ୍ଷ ଡଲାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା 45,100 ବାତ୍ୟା ପୀଡ଼ିତ ଉପକୃତ ହେବେ ବୋଲି ଚୀନର ସରକାରୀ ଗଣମାଧ୍ୟମ ପକ୍ଷରୁ କୁହାଯାଇଛି।
ହଂକଂ ମୋଟ 9,02,278 ଡଲାର ଅର୍ଥ ଦେବ। ହଂକଂର ବିପର୍ଯ୍ୟୟ ରିଲିଫ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ତିନୋଟି ରିଲିଫ ଏଜେନ୍ସି ସହାୟତାରେ ଏହି ଅର୍ଥ ଓଡ଼ିଶାର ଫୋନି କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିବ ବୋଲି ହଂକଂ ସ୍ପେଶାଲ ଆଡମିନିଷ୍ଟ୍ରେଟିଭ ରିଜିଅନ୍ HKSARର ଜଣେ ମୁଖପାତ୍ର କହିଛନ୍ତି। ବାତ୍ୟା ପୀଡ଼ିତଙ୍କୁ ଏହି ଅର୍ଥରାଶି ଦେବାକୁ କୁହାଯାଇଛି। ବର୍ଷାରେ ବେହାଲ ଟ୍ୱିନ୍ସିଟି। ବର୍ଷାରେ ବେହାଲ ଟ୍ୱିନ୍ସିଟି। ରାଜଧାନୀ ଭୁବନେଶ୍ୱର ସହ କଟକରେ ବି ଜନଜୀବନ ପ୍ରଭାବିତ। ଗତକାଲି ସନ୍ଧ୍ୟାରେ କଟକ ସହରର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବିଶେଷ କରି ବାଦାମବାଡ଼ି, ରକ୍ସି ଲେନ୍ ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ଘରୁ ବାହାରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନ୍ ସଫେଇ ଅଭାବ ଓ ଜାଇକା କାମ ଶେଷ ହୋଇନଥିବାରୁ ବର୍ଷା ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଫଳରେ ଅନେକ ଅଞ୍ଚଳରେ ରାସ୍ତା ଉପରେ ପାଣି ଜମି ରହିଥିବାରୁ ଯାନବାହନ ଚଳାଚଳରେ ବି ବାଧା ସୃଷ୍ଟି ହୋଇଛି। ରାଜଧାନୀରେ ମଧ୍ୟ ଅବସ୍ଥା ସମାନ। ଗତକାଲି ଅସରାଏ ବର୍ଷାରେ ଖୋଦ୍ କମିଶନରେଟ୍ ପୁଲିସ ଅଫିସ ଆଗରେ ସୃଷ୍ଟି ହୋଇଥିଲା ଜଳାଶୟ। ସେହିପରି ନୟାପଲ୍ଲୀ, ବେହେରାସାହି, ଲକ୍ଷ୍ମୀସାଗର, ସତ୍ୟବିହାର ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏଥିପାଇଁ ସ୍କୁଲଠାରୁ ଆରମ୍ଭ କରି ରୋଗୀ, ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମଦୁଆମାନେ ସାବାଡ଼ ହେବେ, ବୁଲୁଛି ମଦୁଆ ଧରା ଗାଡ଼ି। ମଦୁଆ ଓ ନିଶାଖୋର ଲୋକଙ୍କୁ ଧରିବା ପାଇଁ ବୁଲୁଛି ମଦୁଆ ଧରା ଗାଡ଼ି। କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ଏପରି ବ୍ୟବସ୍ଥା ଦେବଗଡ଼ ପୌରାଞ୍ଚଳର ଜିଲ୍ଲା ପୋଲିସ ପକ୍ଷରୁ ଏପରି ଏକ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଗତକାଲି ଓ ଆଜି ଦେବଗଡ଼ ପୌରାଞ୍ଚଳରେ ଦୁଇଟି ମଦୁଆ ଧରା ଗାଡ଼ି ଘନ ଘନ ଚକ୍କର କାଟୁଥିବା ଦେଖିବାକୁ ମିଳିଛି, ଯାହା ମଦୁଆ ଓ ମାତାଲଙ୍କ ହୋସ୍ ଉଡ଼େଇ ଦେଇଛି। ଆଜି ରୋହିତ ଭାଙ୍ଗିପାରନ୍ତି ସବୁଠାରୁ ବଡ଼ ରେକର୍ଡ। 500ରୁ ଅଧିକ ରନ୍, 4ଟି ଶତକ, 90ରୁ ଅଧିକ ଆଭରେଜ ଏବଂ 100ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହ ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ବିଶ୍ୱକପ୍ରେ ନିଜର କମାଲ ଜାରି ରଖିଛନ୍ତି। ଆଜି ଭାରତ ଶ୍ରୀଲଙ୍କାକୁ ଭେଟିବ। ଏହି ମୁକାବିଲାରେ ରୋହିତଙ୍କ ପାଖରେ ବିଶ୍ୱକପ୍ର ସବୁଠାରୁ ବଡ଼ ରେକର୍ଡ ଭାଙ୍ଗିବା ପାଇଁ ସୁଯୋଗ ରହିଛି। ଗୋଟିଏ ବିଶ୍ୱକପ୍ରେ ସବୁଠାରୁ ଅଧିକ ଶତକ ଲଗାଇବାର ରେକର୍ଡ ଶ୍ରୀଲଙ୍କା କ୍ରିକେଟର କୁମାର ସାଙ୍ଗାକାରାଙ୍କ ନାମରେ ରହିଛି। ସେ 2015 ବିଶ୍ୱକପ୍ରେ 4ଟି ଶତକ ଲଗାଇଥିଲେ। ରୋହିତ ଶର୍ମା ଏବେ ସୁଦ୍ଧା 4ଟି ଶତକ ଲଗାଇ ସାରିଛନ୍ତି। ଯଦି ସେ ଆଉ ଗୋଟିଏ ଶତକ ମାରନ୍ତି, ତେବେ ଏହି ରେକର୍ଡ ତାଙ୍କ ନାମରେ ହୋଇଯିବ। କୃଷ୍ଣସାର ମୃଗ ଶିକାର ମାମଲା, ସଲମାନଙ୍କୁ କୋର୍ଟରୁ ଝଟକା, ହାଜର ନହେଲେ ଖାରଜ ହେବ ଜାମିନ। କୃଷ୍ଣସାର ମୃଗ ଶିକାର ମାମଲାରେ ବଲିଉଡ ଫିଲ୍ମ ଅଭିନେତା ସଲମାନ ଖାନଙ୍କୁ ଗୁରୁବାର କୋର୍ଟରୁ ବଡ଼ ଝଟକା ଲାଗିଛି। ସଲମାନ ଜୁଲାଇ 4 କୋର୍ଟରେ ହାଜର ହେବାର ଥିଲା, ମାତ୍ର ସଲମାନ ହାଜର ହୋଇନଥିଲେ। ଏଥିପାଇଁ ତାଙ୍କର ଓକିଲ କ୍ଷମା ମାଗିଥିଲେ, କିନ୍ତୁ କୋର୍ଟ ଏହା ଉପରେ ଗଭୀର ଅସନ୍ତୋଷ ପ୍ରକଟ କରିଥିଲେ। କୋର୍ଟ ତାଗିଦ କରି କହିଛନ୍ତି ଯେ ସଲମାନ କ'ଣ ପାଇଁ ହାଜର ହେଲେ ନାହିଁ। ବର୍ତ୍ତମାନ ସମୟରେ ସଲମାନଙ୍କୁ କୋର୍ଟରେ ହାଜର କରାନ୍ତୁ, ନଚେତ୍ ଜାମିନ ଖାରଜ କରିଦିଆଯିବ। ଏହି ମାମଲାରେ CJM ଗ୍ରାମୀଣ କୋର୍ଟରେ ସଲମାନଙ୍କୁ 5 ବର୍ଷ ଜେଲ୍ ସଜା ଶୁଣାଇଥିଲେ। ଏହା ଉପରେ ସଲମାନଙ୍କ ଅପିଲ କ୍ରମେ ଜିଲ୍ଲା ଏବଂ ସେସନ ନ୍ୟାୟାଳୟ ଯୋଧପୁରରେ ଶୁଣାଣି ଜାରି ରହିଛି। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଘଣ୍ଟି ବଟନଟିକୁ ଦବାଇ ଦେବେ। ଧନ୍ୟବାଦ।